ଅବଭିୟସଲି ଅପମାନ, କେମିତି ନୁହଁ? ମାନେ ସବୁଠୁ ବଡ଼ ଠାକୁର ଆମେ ତାଙ୍କୁ ହିଁ ମାନୁଛେ, ତ ତାଙ୍କୁ ଯଦି ଆମେ ରେସ୍ପେକ୍ଟ ନ କରିପାରିଲେ ତ ଆମେ କେଉଁ ଜିନିଷକୁ ରେସ୍ପେକ୍ଟ କରିବା? So end of the day ଆମେ ସେ ଆର୍ଟକୁ ବି ରେସ୍ପେକ୍ଟ କରୁନେ। ତାମାନେ ଜଙ୍ଘରେ କରେଇବା is not a good thing, that's a disrespect. ବାହାର ଲୋକଟେ ପୁଣି କରେଇବା, ସେଟା ଆନାଦର ମିଷ୍ଟେକ୍। ମାନେ ଆମେ ଆମ କଲଚରକୁ ଯଦି ପ୍ରିଜର୍ଭ ନ କରିପାରିବା, ତାହେଲେ ଅବଭିୟସଲି ବାହାର ଲୋକ ତାକୁ କେବେ ବି ରେସ୍ପେକ୍ଟ କରିବେନି। ଠାକୁରଙ୍କୁ ସେ ରେସ୍ପେକ୍ଟଟା ଦେଉଛେ। ଆମେ ସବୁବେଳେ ବି ଲୋକଙ୍କୁ ଯେତେବେଳେ ଟାଟୁ କରୁଛେ, ଆମେ ସବୁବେଳେ କହି ଆସୁଛୁ ତାଙ୍କୁ କି ଅଣ୍ଟା ଉପରକୁ ଆପଣ ଯାହା ବି କରିପାରିବେ ଠାକୁର ରିଲେଟେଡ଼, ଅଣ୍ଟା ତଳକୁ ହେଲେ ଡିସରେସ୍ପେକ୍ଟ ବୋଲି ଆମେ ନିଜେ ହିଁ ମାନୁ। ଆମେ ହେଲେ ଟାଟୁ କରୁଛେ, ସେଥିରୁ ଇଙ୍କ, ପ୍ଲାଜମା ସବୁ ବାହାରୁଛି, ପଡ଼ୁଛି ସର୍ଫେସ୍ରେ। So another person comes and sits, ତାଙ୍କୁ ସେ ଇନଫେକ୍ସନଟା ଟ୍ରାନ୍ସଫର୍ ହେଲା ଆଣ୍ଡ କ୍ରସ୍ କଣ୍ଟାମିନେସନ୍ ହେଲେ ଆପଣଙ୍କୁ ହେପାଟାଇଟିସ୍ ୟା ଏଡ୍ସ ହେବାର ଚାନ୍ସେସ୍ ବହୁତ ଅଧିକ। ମେଳାରୁ କଲେ there are high chances of, ମେଳା ହଉ ୟା ଅନପ୍ରଫେସନାଲ ଟାଟୁ ଷ୍ଟୁଡ଼ିଓ ହଉ ୟା ଯେଉଁଠି ହାଇଜିନ୍ ମେଣ୍ଟେନ୍ ହେଉନି, ସେସବୁ ଜାଗାରୁ କରେଇଲେ yes, there are high chances of getting.
କ'ଣ କ'ଣ?
ଦେଖନ୍ତୁ, ସବୁ ଜିନିଷର ମେରିଟ୍ସ ଆଣ୍ଡ ଡିମେରିଟ୍ସ ଅଛି। ଟାଟୁର ନାହିଁ ବୋଲି ମୁଁ କହିପାରିବିନି, ବଟ୍ ୟେସ୍, ଯଦି ଆପଣ ପ୍ରଫେସନାଲ ଷ୍ଟୁଡ଼ିଓରୁ କରାଉଛନ୍ତି ୟା ହାଇଜିନ୍ ପ୍ରୋସେସ୍ରେ କରାଉଛନ୍ତି, then there will be very minimal chances କି ଆପଣଙ୍କୁ କିଛି ଇନଫେକ୍ସନ୍ସ ହେବ। But end of the day it is just an art. ଆମେ ଆର୍ଟ କଲାବେଳେ ବି ଆମେ there is no difference କି ଆମେ କେଉଁ ପାର୍ଟର ବନଉଛେ କି କ'ଣ ବନଉଛେ, because ଆମକୁ ମାଇଣ୍ଡରେ ରଖିବାକୁ ପଡ଼ିବ ଯେ it is just a service we are doing. ହଁ, ଏବେ ଡିମାଣ୍ଡରେ ଅଛି। Everybody is fascinated towards tattoos now. ତେଣୁ ସମସ୍ତେ ଚାହୁଁଛନ୍ତି ଯେ ଛୋଟ ହଉ ବଡ଼ ହଉ, ଆଟଲିଷ୍ଟ କିଛି ନା କିଛି ଆମେ ଗୋଟେ ଟାଟୁ କରେଇବୁ। ତେଣୁ ୟେସ୍, ମାନେ ଆଜିକା ଡେଟ୍ରେ ବ୍ଲାକ୍ ସ୍ପଟ୍ସ ମିଳିବା କମ୍, ବଟ୍ ଟାଟୁଜ୍ ମିଳିବା ଆଜିକା ଡେଟ୍ ମାନେ there is nothing difference between ଚିତାକୁଟା କି ଟାଟୁରେ। It is just that ପ୍ରୋସେସଟା ଟିକେ ହାଇଜିନ୍ ହେଇଯାଇଛି ଏବେ, ଆଉ ଏବେ ଯାହା ଡିଜାଇନ୍ ଆପଣ ଚାହୁଁଛନ୍ତି ପାଇପାରୁଛନ୍ତି।
ଟାଟୁ ବା ଚିତାକୁଟା, ଆପଣମାନେ ଜାଣିଥିବେ, ୱେଷ୍ଟର୍ଣ୍ଣ ସାଇଡ଼୍ରେ ଆମେ ଯଦି ଦେଖିବା, ବହୁତ ଆଦିବାସୀ ମହିଳାଙ୍କ ମୁହଁରେ ସବୁବେଳେ କିଛି ନା କିଛି କୁଟା ହେଇଥାଏ, ଗାର ପଡ଼ିଥାଏ କିମ୍ବା ଯେଉଁ ତିନିଟା ବିନ୍ଦୁ ମଧ୍ୟ ପଡ଼ିଥାଏ, ତାକୁ କୁହାଯାଉଥିଲା ଚିତାକୁଟା। ବର୍ତ୍ତମାନ ମଡ଼ର୍ଣ୍ଣ ଯୁଗରେ ତାର ନାଁ ହେଉଛି ଟାଟୁ। ଆଜିକାଲିକା ଜେନେରେସନରେ ଯେଉଁ ପିଲାମାନେ ଅଛନ୍ତି, ସେମାନେ ପ୍ରତ୍ୟେକଟି ତାଙ୍କ ବଡ଼ିରେ ପ୍ରତ୍ୟେକଟି ଜାଗାରେ ସେମାନେ ଟାଟୁ କରିଥିବେ। ହାତ କୁହନ୍ତୁ, ବେକ କୁହନ୍ତୁ, ଛାତି କୁହନ୍ତୁ, ବିଭିନ୍ନ ପ୍ରକାର ଟାଟୁ ସବୁ କରୁଛନ୍ତି। କିନ୍ତୁ ଆପଣ ଜାଣି ଟାଟୁ କରିବା ଦ୍ୱାରା ଆପଣଙ୍କର କ'ଣ ମେରିଟ୍, କ'ଣ ଡିମେରିଟ୍ ହେଉଛି, କେବେ ବି ଆପଣ ଭାବିନଥିବେ। ତେବେ ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ଓମ ଆଚାର୍ଯ୍ୟ, ଯିଏକି ଶିଭାସର ଓନର୍ ଅଛନ୍ତି, ଯିଏ ଟାଟୁ କରନ୍ତି ଏବଂ ଓଡ଼ିଶା ନମ୍ବର ୱାନ୍ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ଟାଟୁ କରିବା ଦ୍ୱାରା ଆପଣଙ୍କର ବଡ଼ିର କ'ଣ କ୍ଷତି ହେଇଥାଏ, କ'ଣ ଲାଭ ହୋଇଥାଏ। ଭାଇ, ସ୍ୱାଗତ କରୁଛି ଓଡ଼ିଶା ଭାସ୍କରକୁ। କେମିତି ଅଛନ୍ତି?
ଭଲ ଅଛି। Thank you so much for having me.
ଦେଖିବା, ବର୍ତ୍ତମାନ ଜେନେରେସନରେ ମାନେ 18+ ଯେଉଁମାନେ ହେଇଯାଉଛନ୍ତି, ଟାଟୁ ଗୋଟେ ତାଙ୍କ ଦେହରେ କେଉଁଠି ନା କେଉଁଠି ଥିବ। ବେକ ହଉ, ହାତ ହଉ, ରିଷ୍ଟ ହଉ, ଯେକୌଣସି ଜାଗାରେ ଟାଟୁ ଥିବ। ତ ଏଇ ଯେଉଁ ଟାଟୁ ବର୍ତ୍ତମାନ ପ୍ରଥାଟା, ଆଗରୁ ଆମେ ଚିତା କୁଟଉଥିଲେ, ଯାହା କହୁଥିଲେ, ମୁଁ ଯାହା ଟିକେ ପୂର୍ବରୁ କହୁଥିଲି ଯେ ଯେଉଁ ଆଦିବାସୀ ଲୋକମାନେ କରୁଥିଲେ, ବର୍ତ୍ତମାନ ତାହା ଟାଟୁରେ ପରିଣତ ହେଇଛି। କ'ଣ କହିବେ?
ଦେଖନ୍ତୁ, ଏଇଟା this is not something new. ଏଇଟା ଆମର କଲଚରରେ ରହି ଆସିଛି, ଯେଉଁଟା ଆମେ ଚିତାକୁଟା କହୁଥିଲୁ, ଜେଜେମା ମାନେ ଚିତା କୁଟଉଥିଲେ। It's just that କି ଏଇଟା ଆଉ ଟିକେ ବେଟର୍ ୱେରେ, ହାଇଜିନ୍ ୱେରେ, କଷ୍ଟମାଇଜ୍ଡ ୱେରେ ମାର୍କେଟକୁ ଆସିଛି ଏବେ। ଆଣ୍ଡ ଯେଉଁ ଜିନିଷଟା ଗୋଟେ ଟ୍ରେଣ୍ଡରେ ଥାଏ, everybody follows it. And ଯଦି ଆପଣ ଗୋଟେ ପ୍ରଫେସନାଲ୍ ଜାଗାରୁ ଆଉ ହାଇଜିନ୍ ପ୍ରୋସେସ୍ ମେଣ୍ଟେନ୍ କରି ଗୋଟେ ଭଲ ପ୍ରଡକ୍ଟିଭ୍ ଜିନିଷ ପାଇପାରୁଛନ୍ତି, ତ ଅବଭିୟସଲି ଆପଣଙ୍କର ଇଚ୍ଛାଟା ବଢ଼ିବ and the demand also get create. ତେଣୁ ୟେସ୍, ଆଜିକା ଡେଟ୍ ମାନେ there is nothing difference between ଚିତାକୁଟା କି ଟାଟୁରେ। It is just that ପ୍ରୋସେସଟା ଟିକେ ହାଇଜିନ୍ ହେଇଯାଇଛି ଏବେ, ଆଉ ଏବେ ଯାହା ଡିଜାଇନ୍ ଆପଣ ଚାହୁଁଛନ୍ତି ପାଇପାରୁଛନ୍ତି। But end of the day the logic remain same. ଆମେ ଚିତାଟା କାହିଁ କୁଟଉଥିଲୁ? ଟାଟୁ କେବେ ବି କେହି ଷ୍ଟାଇଲ୍ ପାଇଁ କରନ୍ତିନି, କାହିଁକିନା ଷ୍ଟାଇଲ୍ ପାଇଁ କଲେ ଆଜି ଜିନ୍ସ ପ୍ୟାଣ୍ଟ, କାଲି ବେଲ୍ ପ୍ୟାଣ୍ଟ। ଗୋଟେ ଛୋଟ ବିନ୍ଦୁଟେ ହେଲେ ବି ତାର କିଛି ଗୋଟେ ମାନେ ମୋ ସହିତ ଲାଇଫ୍ ଲଙ୍ଗ୍ ରହିବା ଦରକାର। ଆମେ ଚିତାଟା ସେଇଥିପାଇଁ କୁଟଉଥିଲୁ, କାହିଁକିନା ଏଇ ଗୋଟିଏ ଜିନିଷ ମଲାବେଳେ ଆମ ସାଙ୍ଗରେ ଯିବ, not even our clothes, right?
କିନ୍ତୁ ବର୍ତ୍ତମାନ ଦେଖିବା, ଯେଉଁ ଲୋକମାନଙ୍କ ଦେହରେ ବା ଯେଉଁମାନେ ଟାଟୁ କରୁଛନ୍ତି, ଯେଉଁ ପିଲା କରୁଛନ୍ତି ଟାଟୁ, ତାଙ୍କ ଦେହରେ କଳା ଯାଇ ଆପଣ ପାଇବେନି, କିନ୍ତୁ ଟାଟୁ ସବୁଆଡ଼େ ପାଇବେ।
ହଁ, ଏବେ ଡିମାଣ୍ଡରେ ଅଛି। Everybody is fascinated towards tattoos now. ତେଣୁ ସମସ୍ତେ ଚାହୁଁଛନ୍ତି ଯେ ଛୋଟ ହଉ ବଡ଼ ହଉ, ଆଟଲିଷ୍ଟ କିଛି ନା କିଛି ଆମେ ଗୋଟେ ଟାଟୁ କରେଇବୁ। ତେଣୁ ୟେସ୍, ମାନେ ଆଜିକା ଡେଟ୍ରେ ବ୍ଲାକ୍ ସ୍ପଟ୍ସ ମିଳିବା କମ୍, ବଟ୍ ଟାଟୁଜ୍ ମିଳିବା।
ଭାଇ, ଆମେ ଦେଖୁଛୁ ଆପଣଙ୍କ ଦେହ ସାରା ଟାଟୁ। ଆପଣ ଏଇ ଯେଉଁ ଟାଟୁ କରୁଛନ୍ତି, ଆର ସିମ୍ବଲ କ'ଣ ଅଛି? ଗୋଟେ ଆମେ ଦେଖିପାରୁଛୁ, ଓମ୍ ଦେଖିପାରୁଛୁ, ଏପଟେ ଗୋଟେ କାହାର ଆପଣଙ୍କର ଅଛି, ବାପାଙ୍କର ଅଛି। ବାକି ଏଇସବୁ ଜିନିଷ କ'ଣ ଏସବୁ ଟାଟୁ?
ମୋ ମାଆଙ୍କ ମୁହଁ। ମୋ ମା ବହୁତ ପୂଜା କରନ୍ତି, ତ ଏଇଟା ତାଙ୍କର ପୂଜା ବେଳର ଫଟୋ। ଆଣ୍ଡ ମୋ ବାପାଙ୍କର ସ୍ମାଇଲ୍ଟା ଆମ ଘରେ ସମସ୍ତଙ୍କୁ ବହୁତ ପସନ୍ଦ, ତ ଏଇଟା ବାପାଙ୍କର ସେଇ ଟାଇମ୍ର କ୍ୟାପଚର୍ ମୁମେଣ୍ଟ। ଏଇଟା ମୋର ଫର୍ଷ୍ଟ ଟାଟୁ ମୋ ଲାଇଫ୍ରେ, 2002ରେ ମୁଁ କରେଇଥିଲି। ଏଇଟା ଗୋଟେ ଓମ୍, ମୋ ନିଜ ନାଁ ହିଁ ମୁଁ କରେଇଥିଲି, just to experiment, just to see କି ଟାଟୁ ପ୍ରୋସେସ୍ କେମିତି ହେଉଛି। ଆଣ୍ଡ ଏଇ ଟାଟୁଠୁ ହିଁ that thing started କି I'll also do tattoos one day. ସେଇଠୁ ଜର୍ଣ୍ଣିଟା ଆରମ୍ଭ ହେଲା।
ପ୍ରାୟତଃ ଲେଡ଼ିଜ୍ ମାନେ ବି ଟାଟୁ କରିବା ପାଇଁ ଭଲ ପାଆନ୍ତି, ଖାଲି ଜେଣ୍ଟସ୍ ନୁହେଁ। ତାଙ୍କ ବି ଟାଟୁ ସେ ବହୁତ ପ୍ରାଇଭେଟ୍ ଜାଗାରେ ମଧ୍ୟ କରନ୍ତି ଆଉ ବହୁତ ହାତରେ ମଧ୍ୟ କରନ୍ତି। ତେବେ ତାଙ୍କ ପାଇଁ କ'ଣ ରହିଛି ଟାଟୁ, କେମିତି କ'ଣ ଆପଣ କରୁଛନ୍ତି?
ଦେଖନ୍ତୁ, ଫର୍ଷ୍ଟ ଜିନିଷ ହେଲା there is no male female, it is about art. ଆମେ ସେମିତି ଦେଖିବାକୁ ଗଲେ ଡକ୍ଟର୍ସ ମାନଙ୍କ ଭିତରେ ବି ଗାଇନିକ୍ ଡକ୍ଟର୍ସ ଅଛନ୍ତି, male female, so it's all our perceptions, ଆମେ କେମିତି ଦେଖୁଛେ। But end of the day it is just an art. ଆମେ ଆର୍ଟ କଲାବେଳେ ବି ଆମେ there is no difference କି ଆମେ କେଉଁ ପାର୍ଟର ବନଉଛେ କି କ'ଣ ବନଉଛେ, because ଆମକୁ ମାଇଣ୍ଡରେ ରଖିବାକୁ ପଡ଼ିବ ଯେ it is just a service we are doing. So and yes, ଯେ ମାନେ ଗୋଟେ ଟାଇମ୍ ଥିଲା we used to do, now ଗୋଟେ ଟାଇମ୍ ଆସିଲାଣି କି ଫିମେଲ୍ ଟାଟୁ ଆର୍ଟିଷ୍ଟ ବି ଡିମାଣ୍ଡ ତାଙ୍କର ବହୁତ ବଢ଼ିଲାଣି, so certified female tattoo artist ବି ଆସିବା ଆରମ୍ଭ ହେଲାଣି। ତ we thought କି ଆମେ ତ ଯାହା ଡିଜାଇନ୍ ସଜେଷ୍ଟ କରୁଛୁ ୟା ଟାଟୁ କରୁଛୁ ବି, but as per the industry demand ଆମେ ସେଥିପାଇଁ ଫିମେଲ୍ ଟାଟୁ ଆର୍ଟିଷ୍ଟ ବି ଷ୍ଟାର୍ଟ କଲୁ ରଖିବା ପାଇଁ ଆଣ୍ଡ ସର୍ଭିସଟା ଦେବା ପାଇଁ।
ଟାଟୁ କରିବା ଦ୍ୱାରା ସ୍କିନ୍ରେ କିଛି ପ୍ରୋବ୍ଲେମ୍ ହେଉଛି କି? ସ୍କିନ୍ ମାନେ ପତଳା ହେଇଯିବା କି ତା ଦ୍ୱାରା କୌଣସି ପ୍ରକାର ଡିଜିଜ୍ ହେବା, ଏମିତି କିଛି ଅଛି କି? ଟାଟୁର ଡିମେରିଟ୍ କିଛି ଅଛି?
ଦେଖନ୍ତୁ, ସବୁ ଜିନିଷର ମେରିଟ୍ସ ଆଣ୍ଡ ଡିମେରିଟ୍ସ ଅଛି। ଟାଟୁର ନାହିଁ ବୋଲି ମୁଁ କହିପାରିବିନି, ବଟ୍ ୟେସ୍, ଯଦି ଆପଣ ପ୍ରଫେସନାଲ ଷ୍ଟୁଡ଼ିଓରୁ କରାଉଛନ୍ତି ୟା ହାଇଜିନ୍ ପ୍ରୋସେସ୍ରେ କରାଉଛନ୍ତି, then there will be very minimal chances କି ଆପଣଙ୍କୁ କିଛି ଇନଫେକ୍ସନ୍ସ ହେବ। ବଟ୍ ଆପଣ ଧରନ୍ତୁ ମେଳାରେ କରାଉଛନ୍ତି ଆଣ୍ଡ ଏକ୍ସପେକ୍ଟ କରୁଛନ୍ତି କି ଆପଣଙ୍କୁ ରୋଗ ହେବନି, that it's not possible, right? ତେଣୁ ୟେସ୍, ଯଦି ଆପଣ ପ୍ରଫେସନାଲ ଜାଗାରୁ ୟା ହାଇଜିନ୍ ୱେରେ କରୁଛନ୍ତି, there is no chances of getting infection. But ମେଳାରୁ କଲେ there are high chances of, ମେଳା ହଉ ୟା ଅନପ୍ରଫେସନାଲ ଟାଟୁ ଷ୍ଟୁଡ଼ିଓ ହଉ ୟା ଯେଉଁଠି ହାଇଜିନ୍ ମେଣ୍ଟେନ୍ ହେଉନି, ସେସବୁ ଜାଗାରୁ କରେଇଲେ yes, there are high chances of getting.
କ'ଣ କ'ଣ ହେଇପାରେ ଡିଜିଜ୍, କ'ଣ ହେଇପାରେ ସ୍କିନ୍?
ଦେଖନ୍ତୁ, ଯେଉଁଟା ମେଜର ଜିନିଷ ଆମର ଆମେ ଟାଟୁରେ ସବୁଠୁ ଫର୍ଷ୍ଟ ଜିନିଷ ଜଗୁ, ଯେଉଁଟା ହେଲା କ୍ରସ୍ କଣ୍ଟାମିନେସନ୍। କ୍ରସ୍ କଣ୍ଟାମିନେସନ୍ କ'ଣ? ଆମେ ହେଲେ ଟାଟୁ କରୁଛେ, ସେଥିରୁ ଇଙ୍କ ପ୍ଲାଜମା ସବୁ ବାହାରୁଛି, ପଡ଼ୁଛି ସର୍ଫେସ୍ରେ, so another person comes and sits, ତାଙ୍କୁ ସେ ଇନଫେକ୍ସନ୍ଟା ଟ୍ରାନ୍ସଫର୍ ହେଲା। ଆଣ୍ଡ କ୍ରସ୍ କଣ୍ଟାମିନେସନ୍ ହେଲେ ଆପଣଙ୍କୁ ହେପାଟାଇଟିସ୍ ୟା ଏଡ୍ସ ହେବାର ଚାନ୍ସେସ୍ ବହୁତ ଅଧିକ, and it takes complete one year to detect. ସେଥିପାଇଁ ବହୁତ ଲୋକ କୁହନ୍ତି, ଆପଣ ଯଦି ଶୁଣିଥିବେ, ଟାଟୁ କଲେ ବ୍ଲଡ଼ ଡୋନେଟ୍ କରିପାରିବେ ନାହିଁ, but that is not completely true. ଆପଣ ଯଦି ସିଓର ଆପଣ ଯେଉଁଠୁ କରିଛନ୍ତି ବହୁତ ହାଇଜିନ୍ ୱେରେ, ଆପଣ କାଲି ବି ଡୋନେଟ୍ କରିପାରିବେ, nobody can stop you. But ଯେହେତୁ ଗୋଟେ କଜ୍ ପାଇଁ ଦେଉଛନ୍ତି, it is always better at least 3 ମାସ ରହିକି ତାପରେ ଦିଅନ୍ତୁ।
ଆପଣ କାନରେ ଗୋଟେ ଜଗନ୍ନାଥଙ୍କର ନୁଳି ପିନ୍ଧୁଛନ୍ତି, କ'ଣ କହିବେ ମୋତେ? ଜଗନ୍ନାଥଙ୍କୁ ଏତେ ଭଲ ପାଆନ୍ତି ଆପଣ?
ହଁ, ଏଇଟା ଭଲ ପାଇବା କହିପାରିବା ୟା ପାଗଳାମି କହିପାରିବା। ମୋ ଲାଇଫ୍ରେ ବହୁତ ଗୁଡ଼ିଏ ଏମିତି ସିଚୁଏସନ୍ସ ଆସିଛି ଯେଉଁଠିକି ମୁଁ ବହୁତ କନେକ୍ଟ ହେଇଛି ତାଙ୍କ ସହିତ। ମାନେ not even ମୋ କାନ, ମୁଁ ମୋର ଏଣ୍ଟାୟାର ଚେଷ୍ଟରେ ବି ଲର୍ଡ଼ ଜଗନ୍ନାଥ ଅଛନ୍ତି। ଆଣ୍ଡ ଏଇଟା ବି it's just another way of showing my ଭଲ ପାଇବା ଟୁୱାର୍ଡ଼ସ୍ ଲର୍ଡ଼ ଜଗନ୍ନାଥ। ଏଇଟା ଚନ୍ଦନ କାଠରେ ବି ତିଆରି ହେଇଛି, ସ୍ପେସିଫିକାଲି ମୁଁ ପିନ୍ଧିବି ବୋଲି ହିଁ ବନେଇଥିଲି। ତ ସେଟା ମୋର ଗୋଟେ ଇମୋସନାଲ କନେକ୍ସନ୍ ତାଙ୍କ ସହିତ ସବୁବେଳେ ଆଉ।
ସବୁବେଳେ ପିନ୍ଧିକି ରହୁଛନ୍ତି ନା ରାତିରେ ଶୋଇଲା ବେଳେ କାଢି?
ରାତିରେ ମୁଁ କାଢ଼ିଦିଏ, ଯେହେତୁ କାଠଟା କାଳେ ଭାଙ୍ଗି ଭଙ୍ଗି ଯିବ କି କ'ଣ ହେବ, so only when I go out I wear it.
ମଝିରେ ଗୋଟେ ଆପଣଙ୍କର ବିବାଦ ହେଇଥିଲା, ଜଣେ ବିଦେଶିନୀ ତାଙ୍କ ଜଙ୍ଘରେ ଟାଟୁ କରିଥିଲେ। ସେଟା ହୁଏତ ମୁଁ ମେ ବି ଆପଣଙ୍କ ପାଖରେ ଆସିକି କରିଥିଲେ।
ମୋ ପାଖରେ ନୁହଁ, ବଟ୍ ଆମର ହିଁ ଓଡ଼ିଶାର ୱାନ୍ ଅଫ୍ the artist ପାଖରେ ହେଇଥିଲା। We know about it, but
ସେ ଯେଉଁ ଜିନିଷଟି କରିଥିଲେ ଜଙ୍ଘରେ, ତାକୁ ନେଇକି ବହୁତ କଣ୍ଟ୍ରୋଭର୍ସି ହେଇଥିଲା, ଥାନା କଚେରୀ ମଧ୍ୟ ହେଇଥିଲା। ଏ କେମିତି ଗୋଟେ ଜଗନ୍ନାଥଙ୍କ ସଂସ୍କୃତିକୁ ଆମେ ଜଗନ୍ନାଥରେ ଓଡ଼ିଶା ପୁରୀରେ ବାସି, ମାନେ ଓଡ଼ିଶାରେ ବାସ କରୁଛେ, ଜଗନ୍ନାଥଙ୍କୁ ଗୋଟେ ବିଦେଶିନୀ ଆସିବ ତାଙ୍କ ଜଙ୍ଘରେ କରିଦେବେ, ଏଇଟା କେତେ ଦୂର ଠିକ୍ ଯୁକ୍ତି ଆପଣଙ୍କୁ ଲାଗିଥିଲା?
ଦେଖନ୍ତୁ, ମାନେ logically, illogically, there can be so many things. ଯେହେତୁ ଆମେ ଗୋଟେ ଠାକୁରଙ୍କୁ ସେ ରେସ୍ପେକ୍ଟଟା ଦେଉଛେ, ଆମେ ସବୁବେଳେ ବି ଲୋକଙ୍କୁ ଯେତେବେଳେ ଟାଟୁ କରୁଛେ, ଆମେ ସବୁବେଳେ କହି ଆସୁଛୁ ତାଙ୍କୁ କି ଅଣ୍ଟା ଉପରକୁ ଆପଣ ଯାହା ବି କରିପାରିବେ ଠାକୁର ରିଲେଟେଡ଼, ଅଣ୍ଟା ତଳକୁ ହେଲେ ଡିସରେସ୍ପେକ୍ଟ ବୋଲି ଆମେ ନିଜେ ହିଁ ମାନୁ। ତ ଅବଭିୟସଲି ଜଙ୍ଘରେ କରେଇବା is not a good thing, that's a disrespect. ବାହାର ଲୋକଟେ ପୁଣି କରେଇବା, ସେଟା ଆନାଦର ମିଷ୍ଟେକ୍। ମାନେ ଆମେ ଆମ କଲଚରକୁ ଯଦି ପ୍ରିଜର୍ଭ ନ କରିପାରିବା, ତାହେଲେ ଅବଭିୟସଲି ବାହାର ଲୋକ ତାକୁ କେବେ ବି ରେସ୍ପେକ୍ଟ କରିବେନି। ତ somehow that was wrong.
It was not correct to do that way, but we don't know କ'ଣ ସିଚୁଏସନ୍ ହେଇଛି, କ'ଣ ପାଇଁ, କ'ଣ ମାନେ how things went, but somehow it is not correct to do religious tattoos on legs. ମାନେ ସେଟା ଆମ ପର୍ସନାଲ ବିଲିଫ୍।
ଜଗନ୍ନାଥଙ୍କ ଟାଟୁ କରୁଛନ୍ତି ମାନେ କେବଳ ହାତ କିମ୍ବା ଛାତିରେ ମଧ୍ୟ କରୁଛନ୍ତି ପ୍ରାୟ, ଜେଣ୍ଟସ୍ କଥା ମୁଁ କହୁଛି। ସେ ଯେଉଁ ଜଙ୍ଘରେ କରିଥିଲେ, ଏଇଟା ଗୋଟେ ଜଗନ୍ନାଥ ସଂସ୍କୃତିକୁ ଅପମାନ ହେଇଥିଲା କି ହେଇନଥିଲା?
ୟେସ୍, ଅବଭିୟସଲି ଅପମାନ, କେମିତି ନୁହଁ? ମାନେ ସବୁଠୁ ବଡ଼ ଠାକୁର ଆମେ ତାଙ୍କୁ ହିଁ ମାନୁଛେ, ତ ତାଙ୍କୁ ଯଦି ଆମେ ରେସ୍ପେକ୍ଟ ନ କରିପାରିଲେ ତ ଆମେ କେଉଁ ଜିନିଷକୁ ରେସ୍ପେକ୍ଟ କରିବା? So end of the day ଆମେ ସେ ଆର୍ଟକୁ ବି ରେସ୍ପେକ୍ଟ କରୁନେ ତାମାନେ। So that was not correct, and ତାର ପନିଶମେଣ୍ଟ ଯାହା ମିଳିବା କଥା ତାକୁ ବି ମିଳି ବି ଯାଇଛି।
ଆପଣ କେବେ କରିବେ ସେମିତି ନା କରିଛନ୍ତି?
ନେଭର। I mean, ଦେଖନ୍ତୁ, that is something beyond my ethics. ମୁଁ ମୋ ଷ୍ଟୁଡ଼ିଓର ବି ବହୁତ ଗୁଡ଼ିଏ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ହଉ ୟା ଜେନେରାଲ ଏଥିକ୍ସ ଯେଉଁଗୁଡ଼ାକ ଆମେ ଫଲୋ କରିବା କଥା, we strictly follow all them. ତେଣୁ ସେଭଳିଆ ସିଚୁଏସନ୍ ଆମେ କେବେ ଆସିବାକୁ ଦେବୁନି। We might refuse not to do a tattoo. ଆମକୁ ସେତିକି ଫରକ ପଡ଼ିବନି ଆମେ ଯଦି ଟାଟୁଟା ନ ବି କରିବୁ, but we will not do such mistakes ଯେଉଁଟାକି ଆମ କଲଚର୍, ଆମ ଜିନିଷକୁ ନେଇକି ହ୍ୟାମ୍ପର ହେଉଥିବ, ଅବଭିୟସଲି not.
ସାରା ଓଡ଼ିଶାରେ ବର୍ତ୍ତମାନ ଆମେ ଦେଖିବା ସ୍କିଭାସ୍ ଗୋଟେ ନମ୍ବର ୱାନ୍ ଟାଟୁ ସେଣ୍ଟର ପାଲଟିଛି, ଯେଉଁଟାକି ମାଗାଜିନ୍ ମଧ୍ୟ ବାହାରିଛି ଏବେ। ତାକୁ ମେସେଜ ମଧ୍ୟ ଦେଇଛନ୍ତି ଆମର ବରିଷ୍ଠ ବିଧାୟକମାନେ, ମନ୍ତ୍ରୀମାନେ ଆଉ ବିଶିଷ୍ଟ ଶିଳ୍ପପତିମାନେ ଦେଇଛନ୍ତି।
ଆଜ୍ଞା। ଦେଖନ୍ତୁ, ମାନେ when I started my journey, Skivas Tattoo Studio ର ଏଷ୍ଟାବ୍ଲିଶମେଣ୍ଟ ହେଲା 2011ରେ ଡିସେମ୍ବର 4ରେ। There was no tattoo studio culture. ତ ଏଇଟା ସେତେବେଳେ first BMC authorized tattoo studio, as of now be the only BMC authorized tattoo studio. So we don't know how much famous we are or not, but ଆମେ ସବୁଦିନ ଟ୍ରାଏ କରୁ ଅନେଷ୍ଟଲି କାମ କରିବା ପାଇଁ, ଜେନୁଇନଲି କାମ କରିବା ପାଇଁ ଆଣ୍ଡ କିଛି ନୂଆ ଜିନିଷ ଦେବା ପାଇଁ ଟୁ the society. And ସେଇ ୱେରେ ମ୍ୟାଗାଜିନ୍ଟା ବି ଆମେ ବାହାର କଲୁ, ଯାହାର ନାଁ Ink Pride. It's basically to educate people towards body art. ସେଥିରେ ସବୁ ପ୍ରକାର ଇନଫର୍ମେସନ୍ ଆପଣ ପାଇଲେ। ଧରନ୍ତୁ ଆପଣ ନିଜେ ପ୍ଲାନ୍ କରୁଛନ୍ତି ଟାଟୁ କରିବା ପାଇଁ, ତ କେଉଁ ଟାଟୁ ଆର୍ଟିଷ୍ଟ ଭଲ, ତାର କେଉଁ ଭଳିଆ ୱାର୍କ ଭଲ, ୟା କ'ଣ ମାନେ ଟାଟୁ ଜେନେରେସନ୍ସ ଏବେ କ'ଣ ଅପଗ୍ରେଡେସନ୍ ଚାଲିଛି ୟା କେଉଁଠି କ'ଣ ଇଭେଣ୍ଟସ୍ ହେଉଛି। ସୋ ଏଭ୍ରି ଇନଫର୍ମେସନ୍ ଆପଣଙ୍କୁ ଦରକାର, ଚିତାକୁଟାରୁ ଟାଟୁ ଏ ଯେଉଁ ଟ୍ରାନଜିସନ୍ର ଯାହା ବି ଇନଫର୍ମେସନ୍ ଆପଣଙ୍କୁ ଦରକାର, ଆପଣଙ୍କୁ ସେ ମ୍ୟାଗାଜିନ୍ରେ ମିଳିପାରିବ।
ବହୁତ ବହୁତ ଧନ୍ୟବାଦ। ନିହାତି ଭାବରେ ଆଜିକା ଡେଟ୍ରେ ଯେଉଁମାନେ ବି ଟାଟୁ କରିବା ପାଇଁ ଇଚ୍ଛୁକ ରହୁଛନ୍ତି, ଗୋଟେ ହାଇଜେନିକ୍ ଟାଟୁ କରନ୍ତୁ, କାହିଁକି ନା ଯଦି ଆପଣ ମେଳାରେ କରୁଛନ୍ତି, କୌଣସି ପ୍ରକାର ଡିଜିଜ୍ ହେବାଟା ସ୍ୱାଭାବିକ କଥା, କାହିଁକିନା ସେଠି ପ୍ରାୟତଃ ଗୋଟିଏ ଛୁଞ୍ଚି ମୁନରେ ସବୁ ଟାଟୁ କରାଯାଉଛି। ଆପଣ ତ ଜାଣିନଥିବେ କି ସେଠି ଆଉ ଜଣେ କରିକି ଯାଇଛନ୍ତି କି ନ କରିଛନ୍ତି। ତେଣୁ ଯଦି ଟାଟୁ କରୁଛନ୍ତି, ତାହେଲେ ଗୋଟେ ହାଇଜେନିକ୍ ଜାଗା ଦେଖିକି ଯାଆନ୍ତୁ। ହାଇଜେନିକ୍ ପ୍ଲେସ୍ ମାନେ ଯେଉଁଟା ଆମେ କହିବା ଟାଟୁ ସେଣ୍ଟର ଯେଉଁଟା ରହୁଛି, ଷ୍ଟୁଡ଼ିଓ ଯେଉଁଟା ରହୁଛି, ସେଠିକି ଯାଆନ୍ତୁ। ତେବେ ଟାଟୁ କରନ୍ତୁ ଏବଂ ନିରୋଗ ରୁହନ୍ତୁ, କାହିଁକିନା ଆଜିକାଲିକା ଫ୍ୟାସନ୍ ହେଇଗଲାଣି ଟାଟୁ। ଯଦି ଆମେ ଦେଖିବା ଗୋଟେ ଲୋକର ବଡି ଭିତରେ ଆମେ ଯଦି ଦେଖିବା, ତାହେଲେ ବ୍ଲାକ୍ ସ୍ପଟ୍ ବା ଯେଉଁଟା ଆମେ କହିବା ଜନ୍ମଗତ କଳା ଯେଉଁଟା ଥାଏ, କାଳି ଯାଇ ଯେଉଁଟା ଆମେ ଯେଉଁଟା କଳା ଯାଇ ଯେଉଁଟା କହନ୍ତି, ସେ କଳା ଯାଇଟା ଯଦି କମ୍ ଥିବ କିନ୍ତୁ ଟାଟୁ ଅଧିକା ଥିବ। ତେଣୁ ଆପଣ ଯେଉଁ ଜାଗାରେ କରୁଛନ୍ତି, ଟିକେ ହାଇଜିନ୍ ଦେଖିକି କରନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଶ୍ରୀନିବାସଙ୍କ ସୁରଜ ସାହୁ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।